ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଥିବା ୩ଟି ଋଣ କ'ଣ ଏବଂ ତାହା କିପରି ପରିଶୋଧ କରିପାରିବା? ସେଗୁଡ଼ିକ ଯଦି ପରିଶୋଧ ହୋଇଯାଏ, ତାହେଲେ କ'ଣ ଲାଭ ଆମକୁ ମିଳିପାରିବ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ବୁଝାଇ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଥିବା ପ୍ରଥମ ଋଣ ହେଉଛି ଦେବଙ୍କ ପ୍ରତି, ଦ୍ୱିତୀୟ ଋଣ ହେଉଛି ଋଷିମାନଙ୍କ ପ୍ରତି ଏବଂ ତୃତୀୟ ଋଣ ହେଉଛି ମାତା ପିତାଙ୍କ ପ୍ରତି। ଋଣର ଅର୍ଥ ହେଉଛି ଅନ୍ୟଠାରୁ ଅନୁଗ୍ରହ ଭାବରେ କିଛି ଗ୍ରହଣ କରିଥିବା ଯୋଗୁଁ କୃତଜ୍ଞତା ଜ୍ଞାପନ କରିବା। ବିଭିନ୍ନ ଦିବ୍ୟ ଶକ୍ତିମାନଙ୍କ ଠାରୁ ପୋଷଣ ପାଇ ସୁରକ୍ଷିତ ରହିଥିବା ଆମର ଏହି ଶରୀରରେ ହିଁ ଆମେ ଋଣକୁ ସହଜରେ ଚିହ୍ନି ପାରିବା। ଏହି ଦିବ୍ୟ ଶକ୍ତି ସମଗ୍ର ଶରୀରରେ ରହିଛି। ଏହାକୁ ଦିବ୍ୟ ରସ ବୋଲି କୁହାଯାଏ। ଆମେ ସେହି ଦିବ୍ୟତ୍ୱ ପ୍ରତି ଋଣୀ, ଯିଏ ଆମକୁ ଉପହାର ରୂପରେ କେବଳ ଏହି ଦୁର୍ମୂଲ୍ୟ ଶରୀର ଦେଇନାହାନ୍ତି, ବରଂ ଏହାର ସଠିକ ଯତ୍ନ ମଧ୍ୟ ନେଇଛନ୍ତି। ଏହି ଉପହାର ଗୁଡ଼ିକୁ ଉପଭୋଗ କରିବା ପାଇଁ ଆମକୁ ଦିବ୍ୟତ୍ୱଙ୍କ ଋଣ ପରିଶୋଧ କରିବାକୁ ପଡ଼ିବ। ଏହା କିପରି କରାଯାଇପାରିବ? ସେହି ସମାନ ଦିବ୍ୟତ୍ୱ ରହିଥିବା ଅନ୍ୟମାନଙ୍କର ସେବା କରିବା ଦ୍ୱାରା, ସତ୍କର୍ମ କରିବା ଦ୍ୱାରା ଏବଂ ସମସ୍ତ କାର୍ଯ୍ୟକୁ ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଦ୍ୱାରା। ଆମର ଏହି ଜନ୍ମରେ ହିଁ ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବାକୁ ପଡ଼ିବ, ନଚେତ୍ ଋଣମୁକ୍ତ ହେବା ପାଇଁ ଅନେକ ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ଯେତେ ଶୀଘ୍ର ଆମେ ଋଣମୁକ୍ତ ହେବା, ସେତେ ଶୀଘ୍ର ଆମେ ଦିବ୍ୟତ୍ୱକୁ ଅନୁଭବ କରିବାରେ ସକ୍ଷମ ହୋଇପାରିବା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 10 ତାରିଖ 1983 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ଭକ୍ତ ନିଜର ସହଯୋଗୀ ଭାବରେ ଗୋଟିଏ ପାର୍ଶ୍ୱରେ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ଏବଂ ଅନ୍ୟ ପାର୍ଶ୍ୱରେ ଚରିତ୍ରର ଶୁଦ୍ଧତା ରଖିବାକୁ ପଡ଼ିବ। ଜୟ ସାଇରାମ।